ଡାକମେଳା ସଚେତନ ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଓଏଲ୍ଏମ୍ ଗୃହଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଜୟା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଡାକମେଳା ସଚେତନ ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ ଯୋଗ ଦେଇଥିଲେ। ଥୁଆମୂଳ ରାମପୁର ବ୍ଲକ ସବ୍ ଡାକ କାର୍ଯ୍ୟାଳୟ ଅନ୍ତର୍ଗତ ମେଲକୁନ୍ଦେଲ ବିପିଏମ୍ ଶ୍ରୀ ଗୌରୀଶଙ୍କର ଦୁର୍ଗା, ବିରିକୋଟ ବିପିଏମ୍ ଶ୍ରୀ ଧନେଶ୍ୱର ମାଝୀ, ସିନ୍ଦିପଦର ବିପିଏମ୍ ଦୈତାରୀ ସାହୁ, ଶ୍ରୀମସ୍କା ବିପିଏମ୍ ତ୍ରିଲୋଚନ ନାୟକ ସମେତ ଅନ୍ୟାନ୍ୟମାନଙ୍କ ମଧ୍ୟରେ ବିପିଏମ୍, ଏବିଏମ୍ ପ୍ରାୟ 60 ଜଣ ଉପସ୍ଥିତ ରହିଥିଲେ। ଲୋକଙ୍କୁ ସେବା ଯୋଗାଉଥିବା ସ୍କିମ୍ ମଧ୍ୟରେ ରହିଛି RD, CB, SSA, MSSA, RPLI, PLI, NSC, KVPB ଭଳି ଡାକ ବିଭାଗ ତରଫରୁ ଲୋକଙ୍କୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ସେବା ଯୋଗାଉଛି। ଉପସ୍ଥିତ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ, ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଯେପରି ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ତାର ସୁବିଧା ଜନସାଧାରଣ ପାଇପାରିବେ, ତାହା ଉପରେ ଏହି ଡାକମେଳା ସଚେତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।